ପ୍ରଥମେ ମୋର ସମସ୍ତଙ୍କୁ ପ୍ରଣାମ। ଆଜି ଆମେ ଦେଖିବା କି ଆମର ବ୍ରେକଅପ୍ ହେଲେ ମଧ୍ୟ ଆମେ କେମିତି ଖୁସିରେ ରହିବା। ତ ପ୍ରଥମେ ଦେଖିବା କି ବ୍ରେକଅପ୍ କ'ଣ। ବ୍ରେକଅପ୍ ମାନେ ଆମେ କାହା ସହିତ ରହିବାକୁ ଚାହୁଁଛନ୍ତି, ତାହା ହେଉନି, ଆକୁ ହିଁ କହନ୍ତି ବ୍ରେକଅପ୍। ବ୍ରେକଅପ୍ ତାହା ନାହିଁ କି ଆମେ ଜଣକୁ ଛାଡ଼ିକି ଆଉ ଜଣକୁ ସହିତ ରହିଲେ, ଆକୁ ହିଁ ବ୍ରେକଅପ୍ କହନ୍ତିନି। ବ୍ରେକଅପ୍ ମାନେ କି କୌଣସି ବ୍ୟକ୍ତି ଅଧୁରା ରହିବାକୁ ହିଁ ଆକୁ ହିଁ କହନ୍ତି ବ୍ରେକଅପ୍। କୌଣସି ଅଧୁରା ରହିଯିବା ହିଁ ବ୍ରେକଅପ୍। ଆମେ କାହା ସହିତ ରହିବାକୁ ଚାହୁଁଛନ୍ତି, କୌଣସି କାରଣ ଲାଗି ତାହା ହେଉନି, ଆକୁ ହିଁ କହନ୍ତି ବ୍ରେକଅପ୍। ବା ଦୁଇ ଜଣ ଅଲଗା ହୋଇଯିବା ହିଁ ଆକୁ ହିଁ କହନ୍ତି ବ୍ରେକଅପ୍। ତ ବ୍ରେକଅପ୍ ତାହା ନାହିଁ କି ଜଣକୁ ଛାଡ଼ିକି ଆଉ ଜଣ ସହିତ ରିଲେସନ୍ ହୋଇଗଲା। ଜଣ ଗୋଟେ ଖରାପ ପୁରୁଷ ବା ସ୍ତ୍ରୀ ଛାଡ଼ି ଆଉ ଜଣେ ଭଲ ବା ଭଲ ସ୍ତ୍ରୀ ୟା ପୁରୁଷ ମିଳିଲା, ଆକୁ କହନ୍ତିନି।